ଶୁଣନ୍ତୁ, ମୁଁ ବି ଗୋଟେ ଜିଲ୍ଲାର ଦାୟିତ୍ୱରେ ଅଛି। ସ୍ୱାଭାବିକ ଆମେ ଯେତେବେଳେ 23 ବର୍ଷ, 22 ବର୍ଷ ଶାସନ ଅପପ୍ରଶାସନ ଭିତରେ ଆମେ ଶାସନ ବ୍ୟବସ୍ଥାରେ ପରିଚାଳିତ ହେଉଛି, ଦଳ ପ୍ରତି ଲୋକଙ୍କର ଦଳ ଭିତରେ ବି ଆଶାୟୀଙ୍କ ସଂଖ୍ୟା ରହିବ, ସ୍ୱାଭାବିକ ରହିବ। କିନ୍ତୁ ପ୍ରଥମ ଥର ପାଇଁ କିଛି ମୋର ବି ବ୍ୟକ୍ତିଗତ ଅଭିଜ୍ଞତା ଖାଲି କଥା କହୁଛି, ଆଜି ରାଜ୍ୟର ସମଗ୍ର ଚିତ୍ର ବି ଆମେ ଦେଖୁଛୁ ଯାହା ଏଭଳି ସହମତି ଭିତ୍ତିରେ ଆମେ ପ୍ରାର୍ଥୀ ଚୟନ ପ୍ରକ୍ରିୟା କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ। ତଳ ସ୍ତରରୁ ପୁରା ଆମର ୱାର୍ଡ଼ ୱାଇଜ୍, ପଞ୍ଚାୟତ ୱାଇଜ୍, କାହିଁକିନା ମୁଁ ତ ନିଜେ ସେଇ ଗାଇଡ଼ଲାଇନ୍ର ଗୋଟେ ଭିତ୍ତିରେ ମୁଁ ବି ଗୋଟେ ଜିଲ୍ଲା ପରିଚାଳନା କରୁଛି। ସେଥିରେ ବି ଆମେ ଯାହା ଅଭିଜ୍ଞତା ଅର୍ଜନ କରୁଛୁ, ମୋ ସାଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ବି ଥାଆନ୍ତି, ଆମେ ପଞ୍ଚାୟତ ୱାରି ଆଲୋଚନା ମାଧ୍ୟମରେ କ୍ୟାଣ୍ଡିଡେଟ୍କୁ ଠିକ୍ କରିଥିଲୁ। ପ୍ରସ୍ତାବ ଲୋକଙ୍କ ଭିତରୁ ଆଣିଥିଲୁ, ତିନି ଜଣ ପ୍ରସ୍ତାବ ଭିତରୁ ରାଜ୍ୟ ସଭାପତିଙ୍କ ପାଖରେ ଉପସ୍ଥାପିତ କରିଥିଲୁ। ତା ଭିତରୁ ୱିନିଂ ପ୍ରସ୍ପେକ୍ଟିଭ ଯାହାର ଅଛି ତାକୁ ବିଚାର କରି, ତେଣୁକରି ବିଜୁ ଜନତା ଦଳ ସେଥିପାଇଁ ଏତେ ଓଭର ଆମେ କନଫିଡେଣ୍ଟ ହେଉଛୁ ଯେ ଆଜି ତଳ ସ୍ତରରୁ ଯେମିତି ଆମେ ସରକାରଙ୍କର ଯୋଜନାକୁ ପହଞ୍ଚିବାକୁ ଆମେ ଗୋଟେ ସଫଳତା ଅର୍ଜନ କରିବାକୁ ଆଜି ଆମେ ଅଗ୍ରସର ହୋଇପାରିଛୁ ବା ଆତ୍ମବିଶ୍ୱାସ ଅର୍ଜନ କରିପାରିଛୁ, ପ୍ରାର୍ଥୀ ଚୟନରେ ମଧ୍ୟ ଆମେ ସେଭଳି ଏକ ସଫଳତା ମାଧ୍ୟମ ଦେଇକି ଆମେ ଆଜି ଅଗ୍ରସର ହେଉଛୁ।
ଆପଣ ଜିଲ୍ଲା ପରିଷଦ ପାଇଁ ଏଭଳିଆ ପ୍ରୋସେସ୍ କରିଥିଲେ, କିନ୍ତୁ ସମିତି ସଭ୍ୟ, ସରପଞ୍ଚ ପାଇଁ ଏକାଧିକ ପ୍ରାର୍ଥୀ ଠିଆ ହେଇଛନ୍ତି, ତାକୁ ମନେଇବା କେମିତି ମନାଯାଉଛି?
ପାର୍ଟି ସେ କ୍ଷେତ୍ରରେ ପୁରା କ୍ରିୟାଶୀଳ ଭାବରେ ଏ ପ୍ରକ୍ରିୟା ଆମର ଆଗରୁ, ବହୁ ଆଗରୁ ପରିଚାଳିତ ହୋଇଛି ଏବଂ ପାର୍ଟି ସକ୍ରିୟ ଭାବରେ ଜିଲ୍ଲା ସ୍ତରରୁ, ବ୍ଲକ ସ୍ତରରୁ, ପଞ୍ଚାୟତ ସ୍ତରରୁ ସବୁ କମିଟି, ଆମର ଆକ୍ଟିଭ ମେମ୍ବରମାନେ ଯେଉଁଭଳି ଭାବରେ ସକ୍ରିୟତା ଭାବରେ ଆମେ ଯେତେବେଳେ ମେମ୍ବରସିପ୍ କଲେକ୍ସନ୍ ହେଇଥିଲା, ଆକ୍ଟିଭ ମେମ୍ବରମାନଙ୍କୁ ଯେଉଁ ଭୂମିକା ଦିଆଯାଇଥିଲା, ତାର ସେମାନଙ୍କର ସହାୟତା ନେଇ ଆକୁ ପାର୍ଟି କ୍ରିୟାଶୀଳ ଭାବରେ ଏ କଥାକୁ ସମାଧାନ କରି ଆମେ ଅଗ୍ରସର ହେଇଛୁ। ସେଥିପାଇଁ ଗୋଟେ ବଡ଼ ସଫଳତା ଆମେ ଆଶା କରୁଛୁ ଏ ପଞ୍ଚାୟତ ନିର୍ବାଚନ।
ଡିଜିଟାଲ ପ୍ରଚାର କେମିତି ହବ ଆପଣଙ୍କ ଏଥର ଚଳିତ?
ଡିଜିଟାଲ ପ୍ରଚାର ଶୁଣନ୍ତୁ, ଆମକୁ ଯେଭଳି ଭାବରେ ଇଲେକ୍ସନ କମିଶନ ମଧ୍ୟ ଯେଭଳି ଭାବରେ ଗାଇଡ଼ଲାଇନ୍ ଦେଉଛନ୍ତି, କୋଭିଡ଼ ଗାଇଡ଼ଲାଇନ୍କୁ ସମ୍ମାନ ଦେଇ ଆମେ ସେ ରାସ୍ତାରେ ଅଛୁ, ପ୍ରଚାର କାମରେ ଅଛୁ। ଆମର କୌଣସି ଜାଗାରେ ଭାଓଲେସନକୁ ମୋଟେ ପ୍ରଶ୍ରୟ ଦେବାର ଚାନ୍ସ ହିଁ ନାହିଁ ଏବଂ ଡିଜିଟାଲ ପ୍ରଚାର ମଧ୍ୟ ଗୁରୁତ୍ୱ ଆମର ଦିଆଯାଉଛି।
ଅପପ୍ରଚାରରୁ ରୋକ।
ଏଇଟା ତ ବାସ୍ତବତା। ବିରୋଧୀ ଦଳ ପାଖରେ କୌଣସି ବକ୍ତବ୍ୟ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ତାରି ଆଧାରରେ ଆମର ସମସ୍ତ କର୍ମୀ, ସହଯୋଗୀ, ସମର୍ଥକ କ୍ରିୟାଶୀଳ ଭାବରେ ତାକୁ ଆଧାର କରି ଯେଉଁମାନେ ଅପପ୍ରଚାର କରୁଛନ୍ତି, ଯିଏ ବି ହେଲେ ବି, ତାକୁ ମୁକାବିଲା କରି ରୋକଠୋକ ଜବାବ ଦେଇ ଭୋଟରମାନଙ୍କ ପାଖରେ ଆମେ ପହଞ୍ଚୁଛୁ। ତାକୁ
ଦଳର ଅସନ୍ତୁଷ୍ଟ ନାହିଁ ଆପଣଙ୍କ ଦଳରେ?
ଦଳରେ ସେମିତି କୌଣସି ଜାଗାରେ ସେମିତି ପ୍ରତିବନ୍ଧକ ନାହିଁ। ସେଥି ଆମେ ତାକୁ ପୁରା ସହମତି ଭିତ୍ତିରେ ବିଜୁ ଜନତା ଦଳ this time ଦେଖିବେ ଅତୀତ ଅପେକ୍ଷା ବହୁତ ବୃହତ୍ତର ଭାବରେ ଆମେ ଆକୁ ସହମତି ଭିତ୍ତିରେ କ୍ୟାଣ୍ଡିଡେଟ୍ ଠିକ୍ କରୁଛୁ।